ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି 9ଟା ଆଉ ଆଜି 12 ତାରିଖ ଆଉ ଆଜି ରବିବାର। ଦେଖିବା କେମିତି କ'ଣ ଅନଲାଇନ୍ ବେପାର ହେଉଛି। କାଲି ତ ଅନଲାଇନ୍ କରିନଥିଲି, ଅଫଲାଇନ୍ କରିଥିଲି, ପୁରୀ ଗୋଟେ ଯାଇଥିଲି। ଆଉ ରାତି ଅନିଦ୍ରା ହେଇକି ଥିଲି ଯେ ଜଲ୍ଦି ଉଠି ପାରିଲିନି। ଉଠିଲା ବେଳକୁ 8ଟା ହେଇଗଲାଣି। ଗାଡ଼ି ଫାଡ଼ି ଧୋଇକି ବାହାରି ଯାଇଛି 9ଟାରେ। ଆଉ ସିଏନ୍ଜି ବି ନାହିଁ, ଯିବା ପକେଇବା ସିଏନ୍ଜି, ତାପରେ ଦେଖିବା କେତେ କ'ଣ ବେପାର ହେଉଛି। ଆଉ ତ ଚାଲ, ଆଉ କାହିଁ ଡେରି କରିବା।
ତ ମୁଁ ଏବେ ସିଏନ୍ଜି ଗାଡ଼ିରେ ଭରି ଦେଉଛି। ପ୍ରେସର ଭାଇ 200 ଅଛି ଠିକ୍ଠାକ୍। ଆଉ ଭାଇ ଏତେ କଷ୍ଟରେ ପୁରା ଗାଡ଼ି ଧୋଇଛି, ଗାଡ଼ି ପୁରା ଚିକ୍ ଚିକ୍ କରୁଛି, ଦେଖିପାରୁଥିବେ। ଗାଡ଼ିରେ ଏବେ ସିଏନ୍ଜି ମୋର ପୁରା ଫୁଲ୍ ହେଇଗଲା।
ତ ଏବେ ସିଏନ୍ଜି ପକେଇକି ବସି ପଡ଼ିଛି ସିଏନ୍ଜି ପମ୍ପ ପାଖରେ। ତ ଦେଖାଯାଉ କେତେବେଳେ କ'ଣ ବାଜୁଛି। ଆଉ ଭାଇ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଫାଷ୍ଟ ଅର୍ଡ଼ର ମୋର ବାଜି ଯାଇଛି, 15-20 ମିନିଟ୍ ଭିତରେ ବାଜିଗଲା ଫାଷ୍ଟ ଅର୍ଡ଼ର। ମୁଁ ଭାବିଲି ଲେଟ୍ ହେବ। ତ କଷ୍ଟମର ଅଛନ୍ତି କୋକିଳ ରିସର୍ଟ ପାଖରେ। ତ ଚାଲ, 1 କିଲୋମିଟର ଦୂର, 1.5 କିଲୋମିଟର ଦୂରରୁ ପିକଅପ୍ ଅଛି। ଜଲ୍ଦି ଜଲ୍ଦି ପିକଅପ୍ କରିବା, ଯିବା। ଆଉ ଫାଷ୍ଟ ଅର୍ଡ଼ର ନା, ଡେରି କରିବାନି, ଚାଲ। ଫାଷ୍ଟ ଅର୍ଡ଼ର ପରେ ସେକେଣ୍ଡ ଅର୍ଡ଼ର ମୋର ବାଜି ଯାଇଛି ହାଇଟେକ୍ ପ୍ଲାଜାରୁ। ତ ଦେଖାଯାଉ କଷ୍ଟମର କେତେବେଳେ କ'ଣ ଆସୁଛନ୍ତି। ଆସିକି ଲୋକେସନରେ ଛିଡ଼ା ହେଇଛି। ତ ଏବେ ହେଲାଣି 2ଟା 50 ଟାଇମ୍। ଆଉ ଆଜି ବୁକିଂ ଭାଇ, ରବିବାର ମାନେ ପୁରା ଭଲ ବୁକିଂ ଅଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଏବେ ମୁଁ ଛାଡ଼ିଲି କପିଳେଶ୍ୱର ପାଖରେ, ଯାଉଛି ଜଲ୍ଦି ଜଲ୍ଦି ଘରକୁ ଯାଇକି ଖାଇଦେବା, ଖାଇକି ଅନ୍ କରିବା। ଆଉ ଭଲ ବୁକିଂ ବାଜୁଛି ମାନେ ଛାଡ଼ିବାର ନାହିଁ ଭାଇ। ଘର ପାଖରେ ପହଞ୍ଚିଲିଣି, ଖାଇଦେଇକି ପୁଣି ଭଡ଼ା କରିବା। ତ ଏବେ ହେଇଗଲାଣି 5ଟା 5ଟା, ଆଉ ଗାଡ଼ିର ସିଏନ୍ଜି ସରିଗଲାଣି। ସିଏନ୍ଜି ଆଉ ଏବେ 2ଟା ଖାଡ଼ି ଅଛି, ଯିବା ଏବେ ସିଏନ୍ଜି ପକେଇଦେବା। ଟାଇମ୍ ହେଇଛି 5ଟା 13। ତ ଏବେ ହେଲାଣି 6ଟା। ଆଉ ଦେଖେଇ ଦେଉଛି ଆଜିର ରନିଂ କେତେ କ'ଣ ହେଇଛି ରବିବାରେ। ଉବରରେ ହେଇଛି 454,
ଓଡ଼ିଶା ଯାତ୍ରୀରେ ହେଇଛି 166, ଆଉ ଓଲାରେ ହେଇଛି 1655, ରାପିଡ଼ୋରେ ହେଇଛି 664। ତ ଆଜିର ଟାର୍ଗେଟ୍ ପୁରା ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।